ଆପଣ ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆଜି ଆପଣମାନେ ଏମିତି ଏକ ଦିନ, ଯେଉଁଦିନ ସମସ୍ତେ ଗୋଟିଏ ଛାତ ତଳେ ଏକତ୍ରିତ ହୋଇଛ, କ'ଣ କରିବା ପାଇଁ ନା ଯୋଗ କରିବା ପାଇଁ। ଆଜି ଯୋଗ କଲ, କ'ଣ ଅନୁଭୂତି ଆପଣଙ୍କର?
ମାଇଣ୍ଡ ବହୁତ ରିଫ୍ରେସିଂ ହେଲା, ପିସ୍ ଲାଗୁଛି, ବହୁତ କିଛି ଚେଞ୍ଜେସ୍ ଆସିଗଲା ବଡ଼ିରେ, ଯେମିତି ସେମିତି ଫିଲ୍ ହେଉଛି। ଆମେମାନେ ତ 3 ଦିନ ହେଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଜୁନିୟର MVI ଆଉ ଟ୍ରାଫିକ୍ କନେଷ୍ଟବଳ ଆଉ MVI sir madam ମାନେ ଆମେ ଆସିକିନା ଏଇଠି ଯୋଗ ଦେଇଛୁ। 3 ଦିନ ହେଲା ଆମେ ଯୋଗ କରୁଛୁ। ଆମେ ତା ଭିତରେ ଆମ ଲାଇଫ୍ର ବହୁତ ଚେଞ୍ଜେସ୍ ଫିଲ୍ କରୁଛୁ।
କ'ଣ କ'ଣ ଚେଞ୍ଜେସ୍ ଫିଲ୍ କରିଛ?
ବ୍ରିଦିଂ।
ଇନର ପିସ୍ ଅଛି, କାମନେସ୍ ଅଛି। ତ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଉ ଆମ ଗଭର୍ଣ୍ଣମେଣ୍ଟକୁ thanks କରିବାକୁ ଚାହୁଁଛୁ ଆଣ୍ଡ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଏମିତି ପ୍ରୋଗ୍ରାମ ଗୁଡ଼ା ହେଲେ ଆମର ପିସନେସ୍, କାମନେସ୍ ରହିବ, ଯଦ୍ୱାରା କି ଆମେ ଆମର କାମ ଗୁଡ଼ା କି we can do simply our କାମ, ମାନେ work at the best over here.
ଆଜି ଗୋଟିଏ ଦିନ ଯୋଗ କରି ମାନେ କଲ ନା ପ୍ରତ୍ୟେକ ଦିନ ଆପଣମାନଙ୍କ ଲାଇଫରେ ଆପଣ ଯୋଗକୁ ଆଡ଼୍ କରିଛନ୍ତି?
ଏଇଟା 3 ଦିନ ଆସିଲା ପରେ ଆମକୁ ଲାଗୁଛି କି ଯେ ଆକ୍ଚୁଆଲି ପ୍ରତ୍ୟେକ ଦିନ କରିବା କଥା, ବଟ୍ ଆମେ ଆମ ବିଜି ଲାଇଫରେ ଏତେ ବିଜି ରହିଯାଉଛୁ, ଏଇଟାକୁ ଇଗ୍ନୋର କରୁଥିଲୁ। ବଟ୍ ଏବେଠୁ ଭାବୁଛୁ କି ନାଇଁ, ଆମେ କରିବୁ ବୋଲି।
ଆପଣମାନେ ସମସ୍ତେ ସବୁଦିନ ଯୋଗ କରନ୍ତୁ। ଆପଣ ଆଜି ଯୋଗ କଲେ, କ'ଣ ଅନୁଭୂତି ଆପଣଙ୍କର?
ଆଗରୁ ବି ଏମିତିଆ ଯୋଗ ମୁଁ କରୁଥିଲି। ସେତେବେଳେ ମୋର ଟିକେ ଥଣ୍ଡା ରହୁଥିଲା। ଏମିତି ଯୋଗ କଣ୍ଟିନ୍ୟୁ କଲା ପରେ ସେ ଥଣ୍ଡା ମୋଠୁ ଦୂରେଇ ଯାଇଛି। ଆଜି ମୁଁ ଯେତେବେଳେ ଗୋଟେ ବାହାରକୁ ଯାଇକି କିଛି ବି ଗୋଟେ ଏନଭାରମେଣ୍ଟରେ ନିଜକୁ ସେଟଲ୍ କରିକି ରଖିପାରୁଛି, କେବଳ thanks two yoga. ଆଉ ଏଠିକି ଆସିଲା ପରେ ଆମକୁ ଗୋଟେ ସୁଦର୍ଶନ କ୍ରିୟା ବୋଲି ଗୋଟେ ଜିନିଷ ଆମକୁ ଶିଖା ହେଇଛି ୟୋଗା ମାଧ୍ୟମରେ, ଯେଉଁଟାକି ଆମ ମେଣ୍ଟାଲ ପିସ୍ ଆଣୁଛି, ଆମକୁ ଷ୍ଟ୍ରେସ୍ ଆମଠୁ ଦୂରେଇକି ରଖୁଛି। କେମିତି ଗୋଟେ ଷ୍ଟ୍ରେସଫୁଲ୍ ସିଚୁଏସନ୍ରେ ଆମେ କାମଲି କେମିତି ଆମେ କାମ କରିପାରିବା, ସେଇଟା ବିଷୟରେ ଆମେ ଜାଣିବାକୁ ପାଇଲୁ। ଆମକୁ ଏଇଟା ଆଗକୁ ଯାଇକି ଆମ ୱାର୍କ ଆଉ ପର୍ସନାଲ୍ ଲାଇଫ୍ ବାଲାନ୍ସ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେବ।
ସେ ଯୋଗ ବିଷୟରେ ଦର୍ଶକମାନଙ୍କୁ ଟିକେ କହିକି ଦେଖେଇ ପାରିବ? ତମେ ଯେମିତି ଏଥିରୁ ଅନେକ ଗୁଡ଼ିଏ ସୁବିଧା ପାଇଛ, ଦର୍ଶକମାନେ ହୁଏତ ସେମିତି ସୁବିଧା ପାଇପାରନ୍ତି।
କେବଳ ୟୋଗା ମାଧ୍ୟମରେ ଷ୍ଟ୍ରେସ୍ କମିବ କି ନର୍ମାଲ ଥଣ୍ଡା ଦୂର ହେବ ନାହିଁ, ଯେକୌଣସି ବି ରୋଗ ହେଇଥାଉ ନା କାହିଁକି, ତାର ଉପଚାର ଅଛି ଏଇ ଯୋଗ ମାଧ୍ୟମରେ।
ଏଇଠି ଆସିକି ଫାର୍ଷ୍ଟ ଅଫ୍ ଅଲ୍ ପାର୍ଟିସିପେଟ୍ କରିକି ବହୁତ ଭଲ ଲାଗିଲା। ମୋର ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି। ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯାହା ଅର୍ଗାନାଇଜ୍ କରିଛନ୍ତି ଆମ ପାଇଁ ଟ୍ରେନିଂ, ଆମେ ଲାଷ୍ଟ 2 ଡେଜ୍ରୁ ଟ୍ରେନିଂ ଚାଲିଛି ଆମର ୟୋଗା। ଆମର ପ୍ରତିଦିନ ଆମକୁ ନୂଆ ନୂଆ ଜିନିଷ ଶିଖାଉଛନ୍ତି। ଫାର୍ଷ୍ଟ ହାଫ୍ ଆମେ ସକାଳେ 7ଟାରୁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଚାଲିଛି ସେସନ୍। ସୋ ବହୁତ ଭଲ ଲାଗିଲା।
ଏଠୁ ଯିବା ପରେ ଯୋଗକୁ ଡେଲି ରୁଟିନରେ ଆଡ଼୍ କରିବ?
ଆଜ୍ଞା, ଚେଷ୍ଟା କରିବା। ଲାଇକ୍ ଫ୍ୟୁଚରରେ ଆମକୁ ଏଇଟା ବହୁତ ହେଲ୍ପ କରିବ, ସୋ we will try କି ଏଇଟା ଆମର ମାନେ ଆଡ଼୍ ହେବ ଯେମିତି ଆମ ରୁଟିନ୍ରେ, ଡେଲି ରୁଟିନ୍ରେ।
ଘରେ କାହାକୁ ସଜେଷ୍ଟ କରିବ ଯୋଗ କରିବା ପାଇଁ?
ଏଭ୍ରିୱାନ୍।
ଏ ସୁଦର୍ଶନ କ୍ରିୟାଟା ବହୁତ ହେଲ୍ପଫୁଲ୍ ବୋଲିକି ଆମକୁ କୁହାହେଇଛି। ଆମେ କଲେ ବି ଫିଲ୍ କରୁଛୁ ଆମ ଷ୍ଟ୍ରେସ୍ କମୁଛି। ଯେତେବେଳେ ଷ୍ଟାର୍ଟିଂ କରୁଛେ ଟିକେ କଷ୍ଟ ଫିଲ୍ ହେଉଛି, କରିସାରିଲା ପରେ ଯେଉଁ ରେଷ୍ଟ କରୁଛୁ ଯେଉଁ ପିରିୟଡ଼ଟା, ସେଇ ପିରିୟଡ଼ଟା ବହୁତ, ତାପରେ ଆମକୁ ବହୁତ ରିଲାକ୍ସ ଲାଗୁଛି।
ସୁଦର୍ଶନ କ୍ରିୟା କ'ଣ, କେମିତି ତାକୁ କରନ୍ତି?
ସୁଦର୍ଶନ କ୍ରିୟାଟା ମେନଲି ଆମ ବ୍ରିଦିଂକୁ କଣ୍ଟ୍ରୋଲ କରିବା ପାଇଁକି। ଯଦି ଆମେ ଆମ ବ୍ରିଦିଂକୁ କଣ୍ଟ୍ରୋଲ କରିପାରୁଛେ, ଆମ ଲାଇଫ୍ରେ ଯେତେ ଷ୍ଟ୍ରେସ୍ ଆସୁଛି ଆମେ ବି ତାକୁ କଣ୍ଟ୍ରୋଲ କରିପାରିବା। ତ ସେଇଟା ଏବେ ଲଙ୍ଗ୍ ଟର୍ମ ପାଇଁକି ଯଦି କରିବା, ଆମ ଲଙ୍ଗସରେ ଯେତେ ଟକ୍ସିକ୍ ଅଛି ସେଇଟା ଏକା ସାଙ୍ଗରେ ବାହାରିଯିବ। ତ ସେଥିପାଇଁକି ସେଇଟା ଟିକେ ଲଙ୍ଗ୍ ଟାଇମ୍ ପିରିୟଡ଼ ନେଇକି କରିବା।
କରିକି ଟିକେ ଦେଖେଇ ପାରିବ ଦର୍ଶକ?
ସୋ ହମ୍, ସୋ ହମ୍। Breathing in, sometimes hold କରାହେଉଛି, ତାପରେ ଆଉଟ୍, ବ୍ରିଦ୍ ଆଉଟ୍।
ଦିନକୁ କେତେ ଥର କରିବାକୁ ପଡ଼ିବ?
ଦିନକୁ ନାହିଁ, ଏଇଟା ସପ୍ତାହକୁ ଆମେ ଥରେ କରିବା ଦରକାର, କାହିଁକିନା ଆମ ବଡ଼ିରୁ ବହୁତ ଟକ୍ସିକ୍ ହେଉଛି ରିଲିଜ୍ ହେବ, ଯେଉଁଟାକି ତା ଦେହରେ ଆମ ବଡ଼ିରେ ବହୁତ ଚେଞ୍ଜେସ୍ ଆସିବ, ମାନେ ସେ ମୁଣ୍ଡ ବିନ୍ଧା ହେବ, ଜ୍ୱର ଆସିପାରେ, ଗୋଡ଼ ହାତ ପେନ୍ ହେଇପାରେ, ହାତ ଝିମଝିମ ହେଇପାରେ, ଏମିତି କିଛି ଫିଲ୍ ହେବ। ତା କିଛି ସମୟ, କିଛି ଦିନ ପରେ ଆପଣ ଏଇଟା ରେଗୁଲାର କଲା ପରେ ଆପଣଙ୍କ ବଡ଼ିରେ ଆପଣ ନିଶ୍ଚୟ ଚେଞ୍ଜେସ୍ ଫିଲ୍ କରିବେ। ଆମେ ତ 3 ଦିନରେ, ହଁ, ଲଙ୍ଗ୍ ଟର୍ମ ସର୍ଟ ଟର୍ମ ଅଛି।
ୟାର ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମ ବି ଅଛି।
ଆମକୁ ଏବେ ଲଙ୍ଗ୍ ଟର୍ମ ଶିଖା ହେଇଛି, ଆଜି ଆମକୁ ସର୍ଟ ଟର୍ମ ଶିଖାହବ, ଯେଉଁଟାକି ଆମେ ଘରେ କରିପାରିବୁ। ଆମେ ଏବେ 2 ଦିନ ହେଲା ଲଙ୍ଗ୍ ଟର୍ମ କରୁଛୁ।
ଓକେ, ଆପଣମାନେ ଶୁଣୁଥିଲେ ଯେ କେଉଁଭଳି ଭାବରେ ମାନସିକ ଅବସାଦରୁ ଖାଲି ଦୂର କରେନି, ଆମ ଶରୀର ଭିତରେ ସୁସ୍ଥତା ମଧ୍ୟ ଆଣିଦିଏ। ଯେମିତି ଜଣେ ମ୍ୟାଡ଼ାମ୍ କହୁଥିଲେ ଯେ ସୁଦର୍ଶନ କ୍ରିୟା ଲାଗି ତାଙ୍କର ଆଜି ଅନେକ ଗୁଡ଼ିଏ ସେ ତାଙ୍କର ଯାହା ଅସୁବିଧା ରହିଥିଲା ଲଙ୍ଗସରେ, ସେଥିରୁ ସେ ମୁକ୍ତି ପାଇପାରିଛନ୍ତି।